ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ବର୍ଷା ଦିନେ ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ବିରି ଚାଷ କରିପାରିବା। ଯେଉଁ ଚାଷୀମାନେ ମୁଗ ଚାଷ କରିଛନ୍ତି, ସେଥିରେ ଘାସର ପ୍ରାଦୁର୍ଭାବ ଦେଖାଦେଇଛି। ଏହି ମୁଗ ଫସଲରେ ଘାସ କିପରି ନିୟନ୍ତ୍ରଣ କରାଯାଇପାରିବ, ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ଅବସ୍ଥିତ ଡାଲି ଗବେଷଣା କେନ୍ଦ୍ରର ବରିଷ୍ଠ କ୍ଷେତ୍ର ବୈଜ୍ଞାନିକ ଡକ୍ଟର ରାଧାକୃଷ୍ଣ ପାଣିଗ୍ରାହୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଚାଷୀ ଭାଇମାନେ, ଆଜି ପର୍ଯ୍ୟନ୍ତ ଆମେ ଡାଲି ଫସଲରେ ଘାସ ନିୟନ୍ତ୍ରଣ ପାଇଁ ମାନେ ମାନୁଆଲି ବା ହାତରେ ଆମେ ଘାସ ବାଛୁଥିଲେ ଦୁଇଥର। ଗୋଟେ ଥର ହେଉଛି 20ରୁ 25 ଦିନ ଭିତରେ, ଆଉ ଗୋଟେ ଥର 35 ଦିନ ବେଳକୁ। ଏଇ ସମୟରେ ଦୁଇଥର ଆମେ ସାଧାରଣତଃ ମୁଗ ବିରିରେ ଘାସ ବାଛୁଥିଲେ। ଏହାଦ୍ୱାରା ଆମେ ଘାସ ନିୟନ୍ତ୍ରଣ କରୁଥିଲେ। କିନ୍ତୁ ଏଇଥିରୁ ଜଣାପଡ଼ୁଛି ଯେ ପ୍ରାୟ ଆମକୁ ଏକରକୁ 30ଟି ଲୋକ ବର୍ତ୍ତମାନ ଘାସ ବାଛିବାରେ ଲାଗିଯାଉଥିଲେ। ଆଜି ଯେଉଁ ଲେବର ରେଟ୍ କମ୍ରେ 200ରୁ 250 ଟଙ୍କା ପର୍ଯ୍ୟନ୍ତ ଲେବର ରେଟ୍ ଅଛି। 200 ଟଙ୍କା ଯଦି ହିସାବ କରିବା, ତାହେଲେ କମ୍ରେ ଆମକୁ 6000 ଟଙ୍କା ଏକରକୁ ଘାସ ବଛାରେ ଲାଗିବ। ଆଉ ଯଦି ଘାସ ନ ବାଛିବା, ତାହେଲେ ଆମର ଦେଖାଯାଇଛି ଶତକଡ଼ା 30 ଭାଗରୁ 40 ଭାଗ ପର୍ଯ୍ୟନ୍ତ ଆମର ମାନେ ଅମଳ ନିଶ୍ଚିତ ଭାବରେ କମିଯାଉଛି। ତେଣୁ ଆମେ ଘାସ ବାଛିବାକୁ ଆମେ କହୁଥିଲେ। ଚାଷୀ ଭାଇମାନେ ଯେଉଁଠି ଧାଡ଼ିରେ ବୁଣିଥାନ୍ତି, ଆଜିକାଲି ସିଡ୍ ଡ୍ରିଲ୍ ମେସିନ୍ ବାହାରିଲାଣି, ଟ୍ରାକ୍ଟର ଅପରେଟେଡ଼ ମାନେ ଟ୍ରାକ୍ଟର ଦ୍ୱାରା ଚାଳିତ ଆଉ ପାୱାର ଟିଲର ଦ୍ୱାରା ଚାଳିତ ସିଡ୍ ଡ୍ରିଲ୍ ମେସିନ୍ରେ ଧାଡ଼ିରେ ବା ମାନୁଆଲି ଲୋକଙ୍କ ଦ୍ୱାରା ମଧ୍ୟ ଟ୍ରେଞ୍ଚରେ ଧାଡ଼ିରେ ବୁଣିଥିଲେ ଆମେ ଘାସ କଣ୍ଟ୍ରୋଲ କରିବାକୁ ସୁବିଧା ହୁଏ। କିନ୍ତୁ ଯଦି ବର୍ତ୍ତମାନ ବହୁତ ଗୁଡ଼ିଏ କେମିକାଲ ଔଷଧ, ରାସାୟନିକ ଔଷଧ ବାହାରିଲାଣି, ଯାହାଫଳରେ କି ଆମେ ସହଜରେ ଘାସ ମୁଗ ବିରିରେ ଦମନ କରିପାରିବା। ଆଉ ଏହାଦ୍ୱାରା ଆମର ଫସଲ, ମୁଗ ବିରି ଫସଲର କିଛି ଅସୁବିଧା ହେବନି। ମୁଗ ବିରି ଫସଲ ନିଶ୍ଚିତ ଭାବରେ ଭଲ ହେବ। ଏ ଯେଉଁ ଘାସ ନିୟନ୍ତ୍ରଣ ପାଇଁ ଆମେ ଯେତେବେଳେ ଚାଷ କରୁଛନ୍ତି, ଏ ବର୍ଷା ଦିନରେ ଯଦି ଚାଷ କରୁଛନ୍ତି, ତାହେଲେ ମାଟି ତ ନିଶ୍ଚିତ ଓଦା ଥିବ। ସେତେବେଳେ ବୁଣି ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଯେଉଁଦିନ ବୁଣିବେ ସେଇଦିନ ହିଁ ଆପଣ ଘାସ ଧାଡ଼ିରେ ଯଦି ବୁଣିଛନ୍ତି ବା ଛଟା ବୁଣା କରିଛନ୍ତି, ବୁଣି ସାରିଲା ପରେ ମଇ ମାରିଦେବେ। ମଇ ମାରି ସାରିଲା ପରେ ଆପଣ ଘାସ ମରା ଔଷଧ, ବର୍ତ୍ତମାନ ମାର୍କେଟରେ ଆପଣ ଦେଖିବେ ଦୁଇ ପ୍ରକାର ଘାସ ମରା ଔଷଧ ବର୍ତ୍ତମାନ ପ୍ଲେଣ୍ଟିଲି ଆଭେଲେବୁଲ୍ ହେଉଛି। ଗୋଟେ ହେଲା ଆପଣଙ୍କର ପେଣ୍ଡିମେଥାଲିନ୍, ତାକୁ ଷ୍ଟମ୍ପ ନାଁରେ ମିଳୁଛି। ପେଣ୍ଡିମେଥାଲିନ୍ ଔଷଧ ଇଏ ଆପଣଙ୍କୁ ଲିଟରେ ପାଣିରେ 5 ml ବା ଏକରକୁ ଆମେ 200 ଲିଟର ପାଣି ବ୍ୟବହାର କରୁଛନ୍ତି, 1 ଲିଟର ଔଷଧ ଏକରକୁ ଦରକାର। ତାର ଅର୍ଥ ଗୋଟେ ଟାଙ୍କିରେ ଆମକୁ ସାଧାରଣତଃ 75 ml ଏ ଯେଉଁ ରାସାୟନିକ ଔଷଧ ପେଣ୍ଡିମେଥାଲିନ୍ ମିଶେଇକି ଯଦି ମାଟିରେ ସ୍ପ୍ରେ କରିବା, ତାହେଲେ ଘାସ ଉଠିବନି। ଏଇଟା ହେଉଛି ପ୍ରି ଏମର୍ଜେନ୍ସି, ମାନେ ଘାସ ବାହାରିବା ଆଗରୁ ଆମେ ଘାସଟାକୁ ନିୟନ୍ତ୍ରଣ କରୁଛନ୍ତି। ଖରାଦିନେ ଆମେ ଯେତେବେଳେ ଫସଲ କରୁଛନ୍ତି, ବୁଣି ସାରିଲା ପରେ ଛିଞ୍ଚା ପାଣି ଦେଇ ଆମେ ସାଧାରଣତଃ ଏ ଯେଉଁ ଘାସ ମରା ଔଷଧ ସ୍ପ୍ରେ କରିଦେବା। ତାହେଲେ ଆପଣ ଯେଉଁ ପ୍ଲଟ୍ରେ ଦେଖୁଛନ୍ତି, ଏବେ ଯେଉଁ ମୁଁ ଛିଡ଼ା ହେଇଛି, ଘାସ ମରା ଔଷଧ ବ୍ୟବହାର ହେଇଥିଲା, ବିରି କରାହେଇଥିଲା। ଏଠି ଲୋକଙ୍କର ଧାରଣା ଯେ ଘାସ ମରା ଔଷଧ ପକେଇଲେ ଆଉ ଜମି ନଷ୍ଟ ହେଇଯିବ, ଆଉ ଭଲ ହେବନି ବୋଲି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଘାସ ମରା ଔଷଧ ବର୍ଷା ଦିନେ ବ୍ୟବହାର ହେଇଥିଲା। ବର୍ତ୍ତମାନ ଯେଉଁ ଫସଲଟି ଆପଣ ଦେଖୁଛନ୍ତି ମୁଗ, ୟା ପୂର୍ବରୁ ବିରି ହେଇଥିଲା। ବିରିରେ ଆମେ ଘାସ ମରା ଔଷଧ ସ୍ପ୍ରେ କରିଥିଲୁ। ଆଉ ସେଇ ତାର ଇଫେକ୍ଟ କାଳେ ଅନ୍ୟ ଫସଲ ଉପରେ ପଡ଼ୁଛି, ବିରି ପରେ ମୁଗ କଲେ ମୁଗରେ କାଳେ ଅସୁବିଧା ହେଉଛି ବୋଲି ଦେଖିବା ପାଇଁ ଆପଣଙ୍କୁ ବର୍ତ୍ତମାନ ମୁଁ ଛିଡ଼ା ହେଇକି ଏ ଯେଉଁ ପ୍ଲଟ୍ରେ ଦେଖାଉଛି ଯେ ପୂର୍ବରୁ ବିରି କରିଥିଲେ, ସେତେବେଳେ ଘାସ ମରା ଔଷଧ ମରା ହେଇଥିଲା। ବର୍ତ୍ତମାନ ଯେଉଁ ମୁଗ କରାହେଇଛି, ଏଇଥିରେ ଆଉ ଘାସ ମରା ଔଷଧ ମରା ହେଇନି, କିନ୍ତୁ ଘାସ ବି ଆଉ ହେଇନି। ଆଉ ଯଦି ହେଲା, ଆମେ ତାହେଲେ ଆଉ ଗୋଟେ ଘାସ ମରା ଔଷଧ ମିଳୁଛି, ଯେଉଁଟାକି 18ରୁ 21 ଦିନ ଭିତରେ ଆମେ ସ୍ପ୍ରେ କରିବା। ତା ନାଁ ହେଉଛି ଇମାଜିଥା ପାୟର। ଇଏ ଆପଣଙ୍କୁ ଲିଟରେ ପାଣିରେ 1.5 ml ପଡ଼ିବ। ପକେଇକି ଯଦି ସ୍ପ୍ରେ କରିବା, ତାହେଲେ ଆପଣଙ୍କର ଆଉ ଘାସ ଯେଉଁ ଉଠିଥିବା ଘାସ ସବୁ ମରିଯିବ। ମୁଗ ଗଛ ବା ବିରି ଗଛ କିଛି ଯଦି ଆମେ 18ରୁ 21 ଦିନ ଭିତରେ ଆମେ ସ୍ପ୍ରେ କରିବା ବା ସିଞ୍ଚନ କରିବା ଏ ଯେଉଁ ଇମାଜିଥା ପାୟର, ତାହେଲେ ଆମର ଘାସ ଆଉ ହେବନି। ଆଉ ଘାସ ଯଦି ଦମନ ହେଇଗଲା, ତାହେଲେ ମୁଗ ବିରି ଫସଲ ବହୁତ ଭଲ ହେବ। ତେଣୁ ଆଉ ଏଥିରେ ଦେଖାଯାଇଛି ଯେ ଯଦି ଲୋକଙ୍କ ଦ୍ୱାରା ବାଛିବା, ତାହେଲେ 6000 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଏଇଥିରେ ଯଦି ଆମେ ଏକରକୁ ଆମେ ଯେଉଁ ପେଣ୍ଡିମେଥାଲିନ୍ ଔଷଧ ସ୍ପ୍ରେ କରିବା, ଇଏ ଆମକୁ ଲିଟରଟି ଲାଗିଲେ ଲିଟର ଦାମ 400ରୁ 500 ଟଙ୍କା ଭିତରେ, ମ୍ୟାକ୍ସିମମ୍ 400, 400, 450 ଏଇ ପାଖାପାଖି ପଡ଼ିବ। ହେଲେ ଆମର 400 ଟଙ୍କା ଔଷଧ ଲାଗିବ। ଯଦି ସେହିପରି ଯଦି ଇମାଜିଥା ପାଇଁ ଯଦି ପ୍ରଥମ ଅବସ୍ଥାରେ ନ ପକାଇ ପାରିବା, ତାହେଲେ 18ରୁ 21 ଦିନ ଭିତରେ ପକାଇଲେ ଆପଣଙ୍କର ବା ସ୍ପ୍ରେ କଲେ ବା ସିଞ୍ଚନ କଲେ ଆପଣ ଦେଖିବେ, ସିଏ ମଧ୍ୟ ଆପଣ ଆମର ଚାଷୀ ଭାଇମାନଙ୍କ ପାଇଁ ଇକୋନୋମିକାଲ, ଯେଉଁଟାକି 500, ମ୍ୟାକ୍ସିମମ୍ 500ରୁ 1000 ଟଙ୍କା ଭିତରେ ଆପଣ ନିଶ୍ଚିତ ଭାବରେ ଘାସ ଦମନ କରିପାରିବେ। ଯଦି ନ କରିବା ବୋଲି ଲୋକଙ୍କ ଦ୍ୱାରା କଲେ ଅଧିକା ଖର୍ଚ୍ଚ, ଆଉ ନ କରିଲେ ଆଦାୟ ବହୁତ କମିଯିବ। ଏଇ ଯେଉଁ ଘାସ ମରା ଔଷଧର ଆର କରିବା ଦ୍ୱାରା ନିଶ୍ଚିତ ଚାଷୀ ଭାଇମାନେ ଲାଭ ପାଇବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷ କ୍ଷେତରେ ଜମି ପ୍ରସ୍ତୁତି ହେଉ କି କ୍ଷେତକୁ ସାର ଖତ ନେବାରେ ହେଉ କିମ୍ବା କ୍ଷେତର ଧାନ ବସ୍ତାକୁ ବଜାରକୁ ଆଣିବାରେ ହେଉ, ଟ୍ରାକ୍ଟର ଆଜିକାଲି ଚାଷୀମାନଙ୍କର ଗୋଟିଏ ସମ୍ବଳ ଭାବରେ ଉଭା ହୋଇଛି। ତେଣୁ ଯେଉଁ ଚାଷୀମାନେ ନିଜର ଚାଷ କାମ ପାଇଁ ଟ୍ରାକ୍ଟର ରଖିଛନ୍ତି, ସେମାନେ ଏହି ଟ୍ରାକ୍ଟରର କେତେକ ନିୟମିତ ଯତ୍ନ ପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ଯେହେତୁ ଏହା ଗୋଟିଏ ମେସିନ୍, ତେଣୁ ପ୍ରତିଦିନ, ସାପ୍ତାହିକ ଆଉ ମାସିକ ଭାବେ ଏହା କିଛି ଯତ୍ନ ଆବଶ୍ୟକ କରେ। ତେଣୁ ଏହି ସବୁ ଯତ୍ନ ସମ୍ପର୍କରେ ଜାଣିବା ଆସନ୍ତୁ ଅଧିକ କିଛି ଆମର ଏହି ପ୍ରସ୍ତୁତିରେ।
ପିଟିଓ ପାୱାର ଟେକ୍ ଅଫ୍, ଏଇଟା ପାୱାରଟା, ଇଞ୍ଜିନ୍ ପାୱାରଟା ଗିୟର ମାଧ୍ୟମ ଦେଇକି ଏଠିକି ଆସିବ, ପହଞ୍ଚୁଛି।
ମୁଁ ଜାଣିବାକୁ ଚାହୁଁଛି କି ଟ୍ରାକ୍ଟର ଯେଉଁଟା ପିଟିଓ କହିଲେ କି ପାୱାର ଟେକ୍ ପଛପଟେ ଲାଗିଛି, ସେଇ ଯନ୍ତ୍ର ସାହାଯ୍ୟରେ ଆମେ କ'ଣ କ'ଣ ଜିନିଷ ସେଥିରେ କାମରେ ଲଗେଇ ପାରିବା?
ଆପଣ ପିଟିଓ ସାହାଯ୍ୟରେ ଆପଣଙ୍କର ଏବେ ବି ରୋଟର ସବୁ ଚାଲୁଛି, ରୋଟର ଚାଲୁଛି, ଧାନ ପେଡ଼ା ମେସିନ୍ ଯେଉଁ ଥ୍ରେସର ଯାକୁ କହୁଛନ୍ତି, ଥ୍ରେସର ଚାଲୁଛି। ଆମର ହାରଭେଷ୍ଟର ଯେଉଁଟା ବଡ଼ ଅର୍ଜୁନର ଅଛି ସବୁ, ସେ ହାରଭେଷ୍ଟିଂ କାମ କରୁଛି, ହାରଭେଷ୍ଟର ଧାନ କାଟି ପାରୁଛି। ଆପଣ ହଲର ଫିଟିଂ କରିପାରିବେ, ଧାନ ପେଡ଼େଇ ପାରିବେ, ଆପଣଙ୍କର ପାଣି ଉଠେଇ ପାରିବେ। ପିଟିଓରେ ୱାଟର ପମ୍ପ ଲଗାଇଦେଲେ କପଲିଂ ସାହାଯ୍ୟରେ ପାଣି ଉଠେଇ ପାରିବେ। ଆଉ ଯଦି ମିଲ୍ ଚାଲିପାରୁଛି, ବେଳେବେଳେ ଲାଇନ୍ ଫାଇନ୍ ନଥିଲେ ବି 100 ମିଲ୍ରେ ବି ପିଟିଓ ପାୱାର କନଭର୍ଟ ସିଷ୍ଟମ୍ କରିଦେଲେ ପିଟିଓ ଚାଲିପାରିବ। କିମ୍ବା ଆପଣଙ୍କର କ୍ରସରରେ ବି ଲଗାଇଦେଲେ ମେସିନ୍ ସାଙ୍ଗରେ ବି ପିଟିଓ ପାୱାର ଟେକଅପ୍, ସେ ପାୱାରଟାକୁ ରୂପାନ୍ତର କରି, ଇଞ୍ଜିନ୍ ପାୱାରଟାକୁ ରୂପାନ୍ତର କରି ପିଟିଓକୁ ଦେଉଛି। ତାକୁ ଯେକୌଣସିରେ ବିନିଯୋଗ କଲେ ଶକ୍ତିକି ସେ କାମ କରିବ। ଆଜ୍ଞା, ହାଇଡ୍ରୋଲିକଟାର କାମ ହେଉଛି ଲଙ୍ଗଳକୁ ଉଠା ପକାଇବାରେ ସାହାଯ୍ୟ କରିବ। ଆଉ ଏବେ ଯେଉଁ ଟିପିଂ ଡାଲା ହେଲାଣି, ଡାଲା ହାଇଡ୍ରୋଲିକ୍ ହେଲାଣି, ଡାଲାରେ ପରିବହନ କରିବା ପାଇଁ ସୁବିଧା ହେବ ଡାଲାଟି। ହାଇଡ୍ରୋଲିକ୍ ଏଥିପାଇଁ କାମ କରୁଛି। ଆଉ ଆମର ହାରଭେଷ୍ଟରରେ ବି କାମ କରୁଛି, ରୋଟର ଟିକେ ହାଇଡ୍ରୋଲିକ୍ କାମ କରୁଛି। ପାୱାର ଷ୍ଟିୟରିଂ ବି, ଯେଉଁଟା ଗାଡ଼ିରେ ପାୱାର ଷ୍ଟିୟରିଂ ଅଛି, ହାଇଡ୍ରୋଲିକ୍ ପାଇଁ କାମ କରୁଛି। କମ୍ପ୍ରେସର ଚାଲିବା ପାଇଁ ସେ କରୁଛି। ପାୱାର ଷ୍ଟିୟରିଂ ପାଇଁ ବିଶେଷ କିଛି ହାଇଡ୍ରୋଲିକ୍ ଭୂମିକା। ଏଥିରେ ଆପଣ ହଲର ଧାନ ଚଲାଇ ପାରିବେ, ଥ୍ରେସର ଚାଲିପାରିବ, ପାଣି ପମ୍ପ ଚାଲିପାରିବ, ରୋଟର ବି ଚାଲିପାରିବ। ଯେକୌଣସି ଜାଗାରେ ଇଲେକ୍ଟ୍ରିକ୍ ନଥିଲା ବେଳେ ଯେକୌଣସି ଜାଗାରେ କାମରେ ବିନିଯୋଗ କରିପାରିବେ ପାୱାରଟାକୁ। କ୍ରସର ବି ଚାଲିପାରିବ। ଏଇଟା ହେଉଛି ଆମର ହାଇଡ୍ରୋଲିକ୍ ପମ୍ପ। ଏଇଟା ଆ ମାଧ୍ୟମରେ କଣ୍ଟ୍ରୋଲ ଭାଲ୍ଭ ହେଡ଼ରୁ ଏଇଟାକୁ ଡାଲାକୁ ଆସୁଛି। ଯେତେବେଳେ ଆଇସୋଲେଟିଂ ଭାଲ୍ଭ ସେପଟରେ ବନ୍ଦ କରିବେ, ଏଇଟା ଡାଲାକୁ ଅଏଲଟା ଆସିବ, ଡାଲା ଜଗକୁ ଉଠେଇବ, ଡାଲା କାମ କରିବ। ଯେତେବେଳେ ଆପଣ ଚାଷ କରିବେ, ସେ ଡାହାଣ ପାଖରେ ଆଇସୋଲେଟିଂ ଭାଲ୍ଭ ଅଛି, ତାକୁ ବନ୍ଦ କଲେ ଏଇଟା ପିସି ପୋଜିସନ୍ କଣ୍ଟ୍ରୋଲ। ଯେତେବେଳେ ଚାଷ କରିବେ, ଏଇଟାକୁ ତଳକୁ ଦେବେ, ଚାଷ ହେବ। ଉଠିଲା ବେଳେ ଲଙ୍ଗଳ ଉଠିବ ରାସ୍ତା ଉପରେ, ଏଇଟା ପିସି ଲଗାଇ ଚଲେଇବେ। ଡିପ୍ କଣ୍ଟ୍ରୋଲ, ଆପଣ ଚାଷ କ'ଣ ଚାହୁଁଛି ସେଇ ଅନୁସାରେ ଡିପ୍ ଦେଲେ ମାଟି ତାଢ଼ିବ। ନାଲିଟା ହେଉଛି ଡିପ୍ କଣ୍ଟ୍ରୋଲ, ଏଇଟା ହେଉଛି ପିସି ପୋଜିସନ୍ କଣ୍ଟ୍ରୋଲ। ରାସ୍ତାଘାଟରେ ଗଲାବେଳେ ଏଇଟା ଉଠିକି ରହିବ। ଏଇଟା ହେଉଛି ନ୍ୟୁଟ୍ରାଲ ପୋଜିସନ୍, ଏଇଟା ହେଉଛି ବ୍ୟାକ୍ ପୋଜିସନ୍। ଏଇଟା ହେଲା 1 ନମ୍ବର, ଏଇଟା ହେଉଛି 2 ନମ୍ବର, ଏଇଟା ହେଉଛି 3 ନମ୍ବର। ଏଇଟା ହେଉଛି କ୍ଲଚ୍, ଯେତେବେଳେ ଗାଡ଼ି ପକେଇବେ କ୍ଲଚ୍ କରିକି ପକେଇବେ। ଏଇଟା ହେଉଛି 4 ନମ୍ବର, ଏଇଟା ହେଉଛି 4। ଏଇଟା ହାଇରେ ରହିଲା 4, ବ୍ୟାକ୍ ଗୋଟେ 5 ରହିଲା। ଲୋରେ ବି ସେତିକି, ଲୋ ମାଇଲେ ସେଠି ରହିଲା 5 ଗିୟର। ଲୋରେ 5, ହାଇରେ 5। ଆପଣଙ୍କର ଆମ ଏଇଟା ହେଲା 10ଟା ଗିୟର ହେଲା ଗାଡ଼ିର। ଯେତେବେଳେ ବଡ଼ ବଡ଼ ଉଠାଣି କି ଗଡ଼ାଣି ରହିଲା, ଲୋ ଗିୟର ମାରିବେ। ହଁ, ଏଇଟା ହେଉଛି ଆମର ପିଟିଓ ଗିୟର। ଏଇଟା ପିଟିଓ ଲିଭର ଏଇଟା। ହଁ, ପଛକୁ ଯିବ ପାୱାରଟା। ଏଇଟା ନ୍ୟୁଟ୍ରାଲ ହେଲେ ପଛ ପିଟିଓ ପୁଲି ବୁଲିବ ନାହିଁ। ଏଇଟାକୁ ଗିୟରକୁ କ୍ଲଚ୍ କରି ପଛକୁ ପକେଇଲେ ଏଇଟା ପିଟିଓକୁ ପାୱାର ଗଲା। ହେଉଛି ଆମର ହାତ ଏକ୍ସଲେଟର, ଏଇଟା ଚାଷ ପାଇଁ। କାହିଁକି ଆମେ ଯେତେବେଳେ ଗୋଡ଼ ଏକ୍ସଲେଟର, ଫୁଟ ଏକ୍ସଲେଟର ଚଲେଇବା, ସେଇଟା ଅପ୍ ଡାଉନ୍ ହେବ। ଅପ୍ ଡାଉନ୍ ହେଲେ ଚାଷଟା ଠିକ୍ ହେବନି, ଚାଷୀ ଆମ ସନ୍ତୁଷ୍ଟ ହେବେନି ଚାଷରେ। ଏଇଟା ଫିକ୍ସ ହେବ। ବାଲିଘାଟରେ ବି ଏଇଟା ହାତ ବ୍ରେକ୍ରେ ଯିବ, ଗୋଟେ ଫିକ୍ସରେ ଚାଲିବ, ରୋଡ଼ ଉପରେ ଚାଲିବ, ଏଇଟା ଫିକ୍ସ ରହିବ। ଆଉ ଗୋଡ଼ ଏକ୍ସଲେଟର ଭାଇବ୍ରେଟ୍ କରିବ, ଚାଷ ଠିକ୍ ସେ କରିପାରିବନି। ଏଇଟା ହେଉଛି ଆମର ଗୋଡ଼, ଏଇଟା ହେଉଛି ଆମର ବ୍ରେକ୍ ପେଡେଲ। ଏଇଟା ହେଉଛି ଡାହାଣ ପଟ ବ୍ରେକ୍, ଏଇଟା ହେଉଛି ବାଁ ପଟ ବ୍ରେକ୍।
ଟ୍ରାନ୍ସପୋର୍ଟିଂ ଟାଇମରେ ବ୍ରେକ୍ ଲକ୍ ଲଗେଇବା ନା ନାହିଁ?
ଆଜ୍ଞା, ହଁ, ଯେତେବେଳେ ଆପଣଙ୍କର ଟ୍ରାନ୍ସପୋର୍ଟିଂ କରିବେ, ଦୁଇଟାକ ପେଡ଼ିଲେ ଆପଣ ଜଏଣ୍ଟ ରଖିବେ। କାହିଁକି ରାସ୍ତା ପରେ ଅନ୍ୟମନସ୍କ ହେଇ ଯେତେବେଳେ ବ୍ରେକ୍ ମାରିଦେବେ, ଗୋଟେ ପଟ ବ୍ରେକ୍ ହେଇଗଲା, ଆର ପଟୁ ଗାଡ଼ି ପଲଟିବାର ସମ୍ଭାବନା ଅଛି।
ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ଗୋଡ଼ ଫୁଟ୍ ଏକ୍ସଲେଟର। ଏଇଟା ହେଉଛି ଆପଣଙ୍କର ହ୍ୟାଣ୍ଡ ବ୍ରେକ୍। ପାର୍କିଂ ବେଳେ ରଖିବେ, କୌଣସି ବେଳେ ଗାଡ଼ି ଚାବି ଲଗେଇ ରଖିବେ ନାହିଁ। ହ୍ୟାଣ୍ଡ ବ୍ରେକ୍ ପକେଇ ରଖିବେ, କେତେବେଳେ ଗିୟର ଲଗେଇ ରଖିବେ ନାହିଁ। ଏଇଟା ହେଉଛି ଉଠେଇଲେ, ଏଇଟା ହେଉଛି ହ୍ୟାଣ୍ଡ ବ୍ରେକ୍। ଯେତେବେଳେ ପାର୍କିଂ କରିବେ କି କୌଣସି ଜାଗାରେ ରଖିଦେବେ, ଏଇଟା ହ୍ୟାଣ୍ଡ ବ୍ରେକ୍ ପୋଜିସନରେ ରଖିବେ, ଗାଡ଼ି ଆଉ ଯିବନି କି ଯଦି କିଏ ଷ୍ଟାର୍ଟ କରିଦେଲା ଆଉ କ୍ଷୟକ୍ଷତି ହେବନି, ଗାଡ଼ିର ହେବନି କି କୌଣସି ଜିନିଷର ଗଡ଼ିବାର ନାହିଁ। ବା ଘଣ୍ଟା ମିଟର, RPM metre, କେତେ ମିନିଟ୍ ପ୍ରତି କେତେ ବେଗ ଇଏ ଘୁରିଲା, ଏହା ହେଲା ମିଟର, ଆୱାର ମିଟର। ଏଇଟା ହେଉଛି, ଏଇ ଯେଉଁ ଜିନିଷଟା ହେଉଛି, ଏଇଟା ହେଉଛି ଡିଜେଲ ମିଟର, ଫୁଏଲ ମିଟର। ଏଇଟା ହେଉଛି ବ୍ୟାଟେରୀ। ନାଲି ବତି ଜାଣିଲେ ଜାଣିବେ ଆପଣ ବ୍ୟାଟେରୀ ଡାଉନ୍ ହେଇଗଲା। ଏଇଟା ବ୍ୟାଟେରୀ, ଏଇ ଆମ୍ପିୟର ମିଟର। ଏଇ ହେଉଛି ଆମର ଅଏଲ୍ ମିଟର। ନାଲି ବତି ଜାଣିଲେ ଜାଣିବେ ଆପଣଙ୍କର କେଉଁଠି ଲିକ୍ କରିଯାଇଛି ମୋବିଲି କି ମୋବିଲି ନାହିଁ, ଏଇଟା ବିପଦ ସଂକେତ ରଖିବ। ଏଇଟା ହେଉଛି ଏଇ ଆମର ହେଇଛି ଟେମ୍ପରେଚର ମିଟର। ଯଦି ପାଣି ନଥିବ କି କୌଣସି କାରଣରୁ ବେଲ୍ଟ ଢିଲା ହେଇଗଲା, ଏଇଟାକୁ ଦେଖିବେ। ଏଇଟା ବିଶେଷ ଗୁରୁତ୍ୱ ଅଏଲ୍ ମିଟର ଆଉ ଏଇ ଯେଉଁ ଟେମ୍ପରେଚର ମିଟର, ଏଇଟା ନିହାତି ଜରୁରୀ, ଡ୍ରାଇଭର ସବୁବେଳେ ଦେଖିବ। ଏଇଟା ଗରମ ହେଇଗଲେ ଇଞ୍ଜିନ୍ ସିଜ୍ ହେଇଯିବ। ୱାଟର ମିଟର ଦେଖିବା, ପାଣି ନାହିଁ। ଯଦି ମିଟର ଦେଖିଲା ରେଡ୍ ଜୋନ୍ ଦେଖିଲା, ଜାଣିବେ ଆପଣଙ୍କର ଇଞ୍ଜିନ୍ରେ ପାଣି ନାହିଁ କି ଫ୍ୟାନ୍ ବେଲ୍ଟ ଢିଲା ଅଛି କ'ଣ କାହିଁ ଗରମ, ପାଖ ଡିଲର ମେକାନିକ୍ କାରିଗରକୁ ଯୋଗାଯୋଗ କରିବେ। ଗାଡ଼ି କାର୍ଯ୍ୟ କରିବେ ତ ଆପଣ ଦୁଇ ପଇସା ଲାଭରେ ରହିବେ ଆଉ ଭଲରେ ଗାଡ଼ିଟି ସୁସ୍ଥ ବି ଗାଡ଼ି ରହିପାରିବ। ତ ସମୟରେ ଗାଡ଼ି ସର୍ଭିସଟି କରିବେ ଆଉ ଭଲ ଡ୍ରାଇଭର ହାତରେ ଗାଡ଼ିଟି ଦେବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଲିଚୁ ସମସ୍ତଙ୍କର ଏକ ଆଦରଣୀୟ ଫଳ। ଏହାର ରଙ୍ଗ ଏବଂ ସ୍ୱାଦ ଯୋଗୁଁ ଏହାକୁ ଫଳର ରାଣୀ ବୋଲି କହନ୍ତି। ଲିଚୁ ଗଛ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର। ଏହାର ଖଟା ମିଠା ସ୍ୱାଦ ସମସ୍ତଙ୍କୁ ଖୁସି କରିଥାଏ। ଏହି ସମୟରେ ଲିଚୁରେ ଗଛରେ ବଉଳ ଆସିବା ସମୟ। ତେବେ ବଉଳ ଆସିବା ସମୟରେ କି କି ପରିଚାଳନା କରିବା ଦରକାର, ସେହି ବିଷୟରେ କୁଚିଣ୍ଡାର ଉଦ୍ୟାନବିତ୍ ଚିତ୍ତରଞ୍ଜନ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଯେତେବେଳେ ବର୍ଷା ଦିନେ ସାଧାରଣତଃ ଯଦି ଗଛ ପ୍ରତି 50 ଗ୍ରାମ କାଲସିୟମ କାର୍ବୋନେଟ୍ ବା ଯେଉଁଟା ଚୂନ କହୁଛୁ ବା କୃଷି ଚୂନ କହୁଛୁ, ଯଦି ପ୍ରୟୋଗ କରିବା, ଖାଦ୍ୟ ଉପାଦାନ ସହିତ ଖତ ଦେଉ କି କିମ୍ବା ଅନ୍ୟାନ୍ୟ ଅଣୁସାର ଦେଉ, ଯାହା ସହିତ ପ୍ରୟୋଗ କରିବା, ତାହେଲେ ସମସ୍ୟା ହୁଏତ ରହିବ ନାହିଁ। ତା ସହିତ ଆମର ଯେଉଁ ଫାଟିବା ସମସ୍ୟା ଭିତରେ ରହିଛି ବୋରନ ଅଣୁସାର। ବୋରନ ଅଣୁସାର ବି ସେମିତି ଯଦି ଆମେ ସ୍ପେଶାଲ ବୋରନ କିମ୍ବା ଦେଇପାରିବା କି ନହେଲେ ମିଶ୍ରିତ ଯଦି ଖାଦ୍ୟ ଆକାରରେ ଯଦି ଅଣୁସାର ଦେଉଛୁ, ତାହେଲେ ବି ସେଥିରୁ ମିଳିପାରିବ। କିଛି ସମସ୍ୟା ରହୁଛି ମୁଖ୍ୟତଃ ଆମର ଏଇ ଯେଉଁ ପଶ୍ଚିମାଞ୍ଚଳରେ ଯେଉଁ ଚାଷୀ ଭାଇମାନେ ହଇରାଣ ହେଉଛନ୍ତି ବେଶୀ, ଯେଉଁ ବହୁତ ଗରମ ଅନୁଭୂତ ହେଉଛି ଆଉ ଲୁ ବହୁଛି, ମାନେ ବହୁତ ଗରମ ହାୱା ବହିଥାଏ। ତେଣୁ ସେତେବେଳେ ଆମେ ବ୍ୟବସ୍ଥା କରିବା ଦରକାର। ଯଦି ଲିଚୁ ବଗିଚାରେ ଆମେ ଚିନ୍ତା କରିବା, ଯଦି ପାଣି ସୁବିଧା ନିହାତି ପକ୍ଷେ ଚେର ଯେମିତି ପାଣି ପାଇବ, ଚେର ମାଧ୍ୟମରେ ପାଣି ଦେବାକୁ, ଚେର ମୂଳରେ ପାଣି ଦେବା ଦରକାର। ଯେଉଁ ଆମର ଯେଉଁ ଚେର କହୁଛୁ, ଯେଉଁ ଖାଦ୍ୟ ସଂଗ୍ରହକାରୀ ଚେର ଯେଉଁଠି ସରୁଛି, ସେଇ ଜାଗାରେ ଆମେ ଯେମିତି ପାଣି ପାଇବ ଚିନ୍ତା କରିବା ଦରକାର। ତା ସହିତ ଆମେ ଯଦି ପାରିବା, ଯେଉଁ ଯଦି ଗଛ ମୂଳ ଓଦା ରଖିବା, ତାହେଲେ ଆର୍ଦ୍ରତା ବି ଭଲ ମେଣ୍ଟେନ୍ ହେଇପାରିବ। ତା ସହିତ ଆମେ ଯଦି ପାରିବା ବି ରେନଗନ୍ ସାହାଯ୍ୟରେ ବି ଆମେ ଗଛରେ ବି ପାଣି ସିଞ୍ଚନ କରିପାରିବା, ତାହେଲେ ଆମର ଲିଚୁ ଯେଉଁ ଫାଟିବା ସମସ୍ୟା ରହିଛି ପରେ ଫାଟିବ ନାହିଁ। ତେଣୁ ଏବେ ଯେଉଁ ବଉଳ ଆସୁଛି, ଆମେ ବଉଳରୁ ଭଲ ଫଳ ପାଇବା ଲାଗି ହେଲେ ଆମେ ନିଶ୍ଚିତ ପକ୍ଷେ ଏଇ ଯେଉଁ ପରିଚାଳନା ଭିତରେ ମୁଖ୍ୟତଃ ରହିଲା ଆମର ଖାଦ୍ୟ ପରିଚାଳନା ଭିତରେ ଅଣୁସାର ପରିଚାଳନା, କାଲସିୟମ ପରିଚାଳନା ଆଉ ପାଣି ପରିଚାଳନା ନିହାତି ଆବଶ୍ୟକ। ତା ସହିତ ବିଭିନ୍ନ ପ୍ରକାର ଆମର ପୋକ ସମସ୍ୟା ମଧ୍ୟ ରହିଥାଏ। ଏଇ ଯେଉଁ ପୋକ ସମସ୍ୟା ଭିତରେ ଆମେ ଦେଖୁଛୁ ଦହିଆ ପୋକ। ଦହିଆ ପୋକ ଗୋଟେ ଆମ ଏଇ ଅଞ୍ଚଳରେ ବହୁତ ପରିମାଣରେ ଦେଖାଯାଇଥାଏ। ତେଣୁ ଆମେ ଫୁଲ ଆସିବା ପରଠାରୁ ମଝିରେ ମଝିରେ ଯଦି ନିମ୍ବ ତେଲ ଲିଟର ପାଣିରେ 5 ml ସହିତ ଷ୍ଟିକର ମିଶାଇକି ଯଦି ଆମେ ସିଞ୍ଚନ କରିବା, 10 ଦିନ ଅନ୍ତରେ ଦୁଇଥର ତିନିଥର ସ୍ପ୍ରେ ସିଞ୍ଚନ କରିବା, ତାହେଲେ ବି ଆମର ବିଭିନ୍ନ ପ୍ରକାର ଯେଉଁ ପୋକ ଅଛି, ଦହିଆ ପୋକ ସହିତ ଅନ୍ୟାନ୍ୟ ପୋକରୁ ଆମେ ତାରୁ ମୁକ୍ତି ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସୋରଡ଼ା ଗ୍ରାମର ଚାଷୀ କେଦାର ସ୍ୱାଇଁ, ସେ ଖରାଟିଆ କାକୁଡ଼ି ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଖରାଟିଆ କାକୁଡ଼ି ଚାଷ ସମ୍ବନ୍ଧରେ ଚାଷୀମାନେ ପ୍ରାୟ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ଯେଉଁଟାକି କାକୁଡ଼ି ଚାଷ କରିବାର, ଚାଷୀମାନେ ପ୍ରଥମେ ଜାଣିବା କଥା, ବାଲିଆ ଦୋରସା ମାଟିରେ ଆମେ କାକୁଡ଼ି ଚାଷ କରିବା। ଗୁଡ଼ି ମାଟି ଯଦି ଥିବ ସେଠାରେ କରିବା ଉଚିତ ନୁହଁ। ସେଥିଯୋଗୁଁ ପ୍ରଥମେ ଚାଷୀମାନେ ମାଟିକୁ ଲକ୍ଷ୍ୟ କରି କାକୁଡ଼ି ଚାଷ କରିବେ। ସାଧାରଣତଃ ଏହି ଚାଷ ଫେବୃଆରୀ ମାର୍ଚ୍ଚରେ ଲଗାଯାଇଥାଏ। ଏଇ ଫେବୃଆରୀ ମାର୍ଚ୍ଚରେ ବି ଆପଣଙ୍କର କଲରା ଚାଷ ବି ହୋଇଥାଏ। ଯେହେତୁ କଲରା କାକୁଡ଼ି ଚାଷୀ ଭାଇମାନେ ଗୋଟିଏ ଜାଗାରେ ଲଗାଉଛନ୍ତି, ସେଥିଯୋଗୁଁ ଏହା ଚାଷୀମାନଙ୍କର କ୍ଷତି ସହିବାକୁ ପଡ଼ିଥାଏ। ଚାଷୀମାନେ ଯଦି ବହୁଳ ପରିମାଣରେ ବା ବହୁଳ ଜାଗାରେ ଯଦି କାକୁଡ଼ି ଚାଷ କରୁଛନ୍ତି, ସେଠାରେ ଇଣ୍ଟରକ୍ରପିଂ ହିସାବରେ କଲରା କରିବେ ନାହିଁ। ଯଦି କଲରା କରୁଛନ୍ତି, କାକୁଡ଼ି କରିବେ ନାହିଁ। ଏହି ପ୍ରତି ବି ଧ୍ୟାନ ଦେବା ଦରକାର। ସାଧାରଣତଃ କାକୁଡ଼ି ଚାଷ ପାଇଁ ଆମର ବିଭିନ୍ନ ଭେରାଇଟି ରହିଛି, ଯେଉଁଟାକି ଚାଷୀମାନେ ଜାଣିଥିବେ। ଆପଣଙ୍କର ପଏନସେଟ୍, ସୁପ୍ରିୟା, ଚିତାଲି, ନିର୍ମାଲ୍ୟ ଏବଂ ହାଇବ୍ରିଡ଼ ହେଲା ରାଣୀ, ତୃପ୍ତି, ଆସ୍କାସ୍। ଏଇ ଭିତରୁ ପଏନସେଟ୍ ହେଉଛି ଆନ୍ଥ୍ରାକ୍ନୋଜ୍ ଏବଂ ଲିଫ୍ ସ୍ପଟ୍ ପାଇଁ ବୋଲିକି ଆପଣଙ୍କର ରେଜିଷ୍ଟାନ୍ସ ଭେରାଇଟି। ଏଇ ଭେରାଇଟି ଗୁଡ଼ିକ ଯଦି ଆମେ ଚାଷ କରିବା, ତେବେ ଚାଷୀମାନେ ଲାଭବାନ ହୋଇଥାଏ। ଏହି ଚାଷ ପାଇଁ ସାଧାରଣତଃ ଏକରକୁ କେଜିରୁ 1.5 କେଜି ମଞ୍ଜି ଲାଗିଥାଏ। ଏହି ମଞ୍ଜି ଗୁଡ଼ିକୁ ଲଗାଇବା ପୂର୍ବରୁ ଆମେ ନର୍ସରୀ ଗୋଟେ କରିବା ଏବଂ ମଞ୍ଜିକୁ ବିଶୋଧନ କରିବା। ବିଶୋଧନ ଅର୍ଥ ଥିରାମ ବା କାପ୍ଟାନରେ କେଜିଟି 2 ଆପଣଙ୍କର ଥିରାମ ସହିତ 1 କେଜି ମଞ୍ଜି ଟ୍ରିଟମେଣ୍ଟ କରିବେ ଗୋଟେ ହାଣ୍ଡିରେ। ତାପରେ ଏମାନେ ନର୍ସରୀରେ ସେଇ ଚାରା ଗୁଡ଼ିକ ଉତ୍ପାଦନ କରିବେ। ଚାରାର ଗୋଟାଏ 20 ଦିନ ପରେ ତା ଗୁଡ଼ିକୁ ଉପାଡ଼ିକି ଆପଣ କାକୁଡ଼ି ମନ୍ଦା ତିଆରି କରି ଲଗାଇବେ। ସାଧାରଣତଃ କାକୁଡ଼ି ମନ୍ଦା ଆକାରରେ କରନ୍ତି ଏବଂ ହୁଡ଼ାରେ ବି କରନ୍ତି। ଏଇ ଗୋଟିଏ ପିଟ୍ରେ ଦୁଇଟି ଗଛ ଲଗାଯାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଟା ହୃଷ୍ଟପୁଷ୍ଟ ହୁଏ, ଗୋଟିଏ ଗଛକୁ ଛଡ଼ାଯାଏ ଏବଂ ତାହାକୁ ମାଳିବାକୁ ଦିଆଯାଏ ରଞ୍ଜା ମାଧ୍ୟମରେ। ସାଧାରଣତଃ ଚାଷୀମାନେ ଧାଡ଼ିକି ଧାଡ଼ି କରି ଗୋଟେ ଧାଡ଼ିରେ କରନ୍ତି ଏବଂ କେତେ ଜଣ କରନ୍ତି ଲଟା ଆକାରରେ କରନ୍ତି। କିନ୍ତୁ ଏଠାରେ ଗୋଟେ ବୈଜ୍ଞାନିକ ପ୍ରଣାଳୀ ରହୁଛି। ଏକ ଧାଡ଼ି ଯଦି କାକୁଡ଼ି ଚାଷ କରିବେ, ତେବେ ଗୋଟିଏ ଧାଡ଼ିରେ ଆପଣଙ୍କର କାକୁଡ଼ି ରହିବ ଏବଂ ସେଇ କାକୁଡ଼ି ଫୁଲ ଗୁଡ଼ିକ ଗୋଟିଏ ଧାଡ଼ିରେ ଆପଣଙ୍କର ଖମ୍ବ ପୋତାଯିବ ଏବଂ ପ୍ରତି ଖମ୍ବ 5 ଫୁଟ ଦୂରତାରେ, 5 ଫୁଟ ଦୂରତାରେ ଯଦି ଖମ୍ବା ପୋତିବା, ସେଥିରେ ତାର ଜାଲି ଯଦି ଆମେ ଜିଆଇ ପାଇପ୍ ଦ୍ୱାରା ଯଦି ବାନ୍ଧିକି ରଖିବା, ସେଥିରେ ମାଳିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଧାଡ଼ିରେ କାକୁଡ଼ି ହେବ। ଧାଡ଼ିକି ଧାଡ଼ି ଆମେ ବ୍ୟବଧାନ ଛାଡ଼ିବା, 3ରୁ 4 ଫୁଟ ଛାଡ଼ିବା। ଛାଡ଼ିବା ଦ୍ୱାରା କ'ଣ ହେବ? ଖରା ପଡ଼ିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଚାଷୀମାନେ କାକୁଡ଼ିରୁ କିଛି ଆଦାୟ ପାଇବେ। ଖାଲି ଜାଗା ରହିଛି, ସେଥିରେ ଅନ୍ତଚାଷ, ଅର୍ଥାତ୍ ସେଠାରେ ଗେଣ୍ଡୁ ଫୁଲ କିମ୍ବା ବାଇଗଣ ଗଛ କରି ଲଗେଇ ବି ସେଥିରୁ ବି ଅନ୍ତଚାଷରୁ ପାଇପାରିବେ। ଏଠାରେ ମୁଁ କହିବା ଉଦ୍ଦେଶ୍ୟ ହେଉଛି, ଚାଷୀ ଭାଇମାନେ ଯେଉଁ ଆଦାୟ ହେଉଛି 60 ଦିନ ବା 80 ଦିନ ଭିତରେ ଯେଉଁ ଆଦାୟ ହେଉଛି, ଏଇ ଭିତରେ ଆପଣ ଅନ୍ତଚାଷ କରି ସେଥିରୁ ବି ଆପଣ ଚାଷୀମାନେ ଆର୍ଥିକ ଲାଭବାନ ହୋଇପାରିବେ। ସେଠି ଏକ ଧାଡ଼ିରେ ସେ କାକୁଡ଼ି ଚାଷ କରିବେ। ଏଇ କାକୁଡ଼ି ଚାଷ କରିବା ପ୍ରଥମରୁ କହିଲି ଯେ ମନ୍ଦା କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ମନ୍ଦା ଗୁଡ଼ିକ ଗଛ ହେବା ପରେ ତାକୁ ମାଟି ଉଠାଇବେ, ଉଠେଇ ତାକୁ ହୁଡ଼ା ଆକାର କରିବେ, ଯାହାକି ପରବର୍ତ୍ତୀରେ ସେ ଗଛ ଗୁଡ଼ିକରେ କୌଣସି ରୋଗ ଲାଗିବ ନାହିଁ ବା ପୋକ ଲାଗିବ ନାହିଁ ଏବଂ ଖରା ପଡ଼ିବ। ଏପରିକି କାକୁଡ଼ିକୁ ର ଆଦାୟ ବି ବହୁତ ପରିମାଣରେ ବଢ଼ିବ। ସାର ବିଷୟରେ, ଖତ ସାର ବିଷୟରେ ପ୍ରଥମ ଅବସ୍ଥାରେ ଚାଷୀ ଭାଇମାନେ କ'ଣ କରନ୍ତି? ଯେଉଁ ଯେଉଁ ମନ୍ଦାରେ ଯେଉଁ ଦିଅନ୍ତି, ସେଇ ମନ୍ଦାରେ ଏକର ପ୍ରତି 10 KG nitrogen, 15 KG phosphorus and 30 KG ହେଉଛି ପଟାସ ସାର ବି ଦିଆଯାଇଥାଏ। ତାକୁ ଭାଗ ମାପ କରି ଆପଣଙ୍କର ଗଛ ଲଗାଇବାର 20 ଦିନ ପରେ, 30 ଦିନ ପରେ ଦିଆଯାଇଥାଏ। ଏପରିକି ଗଛ ପାକଳ ସମୟରେ କୌଣସି ସାର ଦିଆଯାଏନି, କେବଳ ପଟାସ ଟିକେ ଦିଆଯାଇଥାଏ। ଯଦି ପଟାସ ମିଳୁନି, ଯଦି ସାଧାରଣତଃ ଯଦି ପାଉଁଶ ଯଦି ମିଳୁଛି, ସେ ଗଛ ମୂଳରେ ବି ପାଉଁଶ ବି ଦେଲେ ବି ସାର ରୂପେ ବ୍ୟବହାର ହୋଇଥାଏ। ରାସାୟନିକ ଖତ ଦେବାର ଉଦ୍ଦେଶ୍ୟ ହେଉଛି, ଯଦି ଭାଗ ମାପ ଯଦି ବଢ଼ିଯାଏ, ଯେଉଁ ସିଡଲିଂ ଅବସ୍ଥାରେ ଗଛ ଗୁଡ଼ିକ ମରିଯାଇଥାଏ। ସେଥିଯୋଗୁଁ କୌଣସି ଗୋବର ଖତ, ଜିଆ ଖତ, ହାଡ଼ଗୁଣ୍ଡ ଖତ, ପାଉଁଶ, ପଟାସ ହିସାବରେ ସେଇ ଖତରେ ବ୍ୟବହାର କରା ରୂପେ ସେଇ ମନ୍ଦାରେ ବ୍ୟବହାର କରାଯାଇଥାଏ। ସେଥିରେ ଆଣି ତଳି ଆଣି ଲଗାଯାଇଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଗଛ ବଢ଼ିବା ପରେ ମାଟିକୁ ହୁଡ଼ା ଟେକି ରୋ କରାଯାଏ, ଯେଉଁଟାକି ପାଣିର ବି ଦେବା ପାଇଁ ବି ବ୍ୟବସ୍ଥା ହେଇପାରେ। ଏପରିକି ଫ୍ଲଡ଼ ଇରିଗେସନ୍ ହେଇପାରେ, ବୁନ୍ଦା ଜଳସେଚନର ବି ଆପଣଙ୍କର ସେଇ ଭିତରେ ବୁନ୍ଦା ଜଳସେଚନ ବି କରି ଗଛ ମୂଳରେ ପାଣି ଟୋପା ଟୋପା କରି ଦିଆଯାଇଥାଏ। ଖରାଟିଆ ଚାଷ ଅଳ୍ପ ପାଣିରେ ବି ଚାଷ ବି କରାଯାଇପାରେ, କାରଣ ଖରା ଦିନରେ ଆମେ ଯଦି ଫ୍ଲଡ଼ ଇରିଗେସନ୍ ଦେବା, ପାଣି ନଷ୍ଟ ହୋଇଥାଏ ଏବଂ ପାଣିର ଅଭାବ ହୋଇଥାଏ ପରବର୍ତ୍ତୀ ଅବସ୍ଥାରେ। ଯାହାକି ପ୍ରଥମରୁ ମୁଁ ଯେଉଁ କହିଲି, ପାଣିର ଯଦି ଅଭାବ ହେବ ତେବେ ଫଳ ଆଦାୟ ସମୟରେ କାକୁଡ଼ି ଫଳ ଫଳିବ, କିନ୍ତୁ ସେଗୁଡ଼ିକ ପିତା ହୋଇଯିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।